ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ପାନ ବ୍ୟବସାୟୀଙ୍କୁ ହତ୍ୟା ଘଟଣା। ଦୁଇ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଦୌରାଜଜ୍। 18 ସାକ୍ଷୀ, 39 ଦସ୍ତାବିଜ ସାକ୍ଷ୍ୟ ଗ୍ରହଣ କରି କୋର୍ଟ ରାୟ ଶୁଣାଇଛନ୍ତି। ପାନ ଦୋକାନୀ ସୌମ୍ୟରଞ୍ଜନ କୁଣ୍ତୁଙ୍କୁ ଅଟୋ ଚାଳକ ଅଶୋକ ଦାସ, ମନୋଜ ଦାସ ଖଣ୍ଡାରେ ନିର୍ମମ ହତ୍ୟା କରିଥିଲେ। ଖଣ୍ଡାରେ ସୌମ୍ୟଙ୍କର ଶରୀରକୁ 33 ଥର ଚୋଟ ପକାଇଥିଲେ। ବାଣୀବିହାର ଛକରେ ନିଜର ପତିଆରା ଜାହିର କରିବା ପାଇଁ ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। 2022 ଗଣେଶ ପୂଜାରେ ହତ୍ୟାକାଣ୍ଡ ହୋଇଥିଲା।
31/8/2022, ଆଉ ସେଇଦିନ ଥିଲା ଗଣେଶ ପୂଜା। ପାଖାପାଖି ରାତି ହୋଇଯାଇଥିଲା ସେଠି, କିନ୍ତୁ ଶୁଭିଥିଲା ଗୋଟିଏ ବହୁତ ଜୋରସୋରରେ ଚିତ୍କାର, ଆଉ ଚିତ୍କାରରେ ସେ ପ୍ରାଣ ହରାଇଥିଲେ। ଆଉ ସୌମ୍ୟରଞ୍ଜନ କୁଣ୍ତୁ ନାମକ ଏହି ବ୍ୟକ୍ତି ଜଣକ, ଯିଏକି ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ମୃତ୍ୟୁବରଣ କରିଥିଲେ। ଏ ମୃତ୍ୟୁବରଣ କରିଥିବାର ପଛର ଦୃଶ୍ୟ ଯଦି ଦେଖିବା ଯେ ଏହା ଏକ ହତ୍ୟା ହୋଇଥିଲା। ଆଲୋଚନା କରିବା, ଆମ ସହିତ ଅଛନ୍ତି ସରକାରୀ ପିପି, ଯିଏକି ଏହି ପୂର୍ବରୁ ଅନେକ କେସ୍ ମଧ୍ୟ ଲଢ଼ିଛନ୍ତି ଏବଂ ବିଜୟ ପ୍ରାପ୍ତ କରିଛନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ଏକ ହତ୍ୟାକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସାର୍, ଦୁଇ ଜଣ ହତ୍ୟାକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି, କ'ଣ ଥିଲା ଘଟଣା ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ ଏବଂ ବିଶେଷ କରି ତାଙ୍କ ପଛର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ ହତ୍ୟା ହୋଇଥିଲା?
ଦେଖନ୍ତୁ, 31/8/2022, ମାନେ 30/8/22 ରାତ୍ର 1:15ରେ ଘଟଣା ଘଟିଥିଲା, ଯାହାକି ଗୋଟେ ଜନଗହଳିପୂର୍ଣ୍ଣ ଡିସିପି ଅଫିସ୍ ସାମ୍ନାରେ କଲ୍ୟାଣୀ ଜୁଏଲର୍ସର ଫ୍ରଣ୍ଟରେ, ଯିଏକି ଡିସି ଥିଲେ ସୌମ୍ୟରଞ୍ଜନ କୁଣ୍ତୁ, ସେ ସେଇଠି ଗୋଟେ ପାନ ଦୋକାନ କରିଥିଲେ ଏବଂ ସେ ପାନ ଦୋକାନ ସେ ରାତିରେ ଶୁଅନ୍ତି। ରାତି 1 ବେଳେ ସେ ପାଣି ଶୋଷ ଲାଗିବାରୁ ପାଣି ପିଇବା ପାଇଁ କଲ୍ୟାଣୀ ଜୁଏଲର୍ସ ପାଖକୁ ଯାଇଥିଲେ ଏବଂ ତାଙ୍କ ବାପା ଯିଏକି ପାଖରେ ଗୋଟେ ହୋଟେଲ କରନ୍ତି, ସେଇଦିନ ଫୁଲ ଦୋକାନରେ କାମ କରୁଥିଲେ, ଯେହେତୁ ଗଣେଶ ପୂଜା ଥିଲା। ସେ ଦେଖିଥିଲେ ଯେ ଦୁଇ ଜଣ ଏକ୍ୟୁଜ୍ କାବୁ ଦାସ ଏବଂ ମନୋଜ ଦାସ, ଦୁଇ ଜଣ ଖଡ଼ଗ ଧରି, ଜଣେ ଖଣ୍ଡା ଆଉ ଜଣେ ଚାପଡ଼ ଧରି ତାକୁ ଫଲୋ କରିଥିଲେ ଏବଂ ବ୍ରୁଟାଲି 32 ଥର ଆସଲ୍ଟ କରିଥିଲେ। ସେ ସେଇ ପାଖରେ ଅତ ଚିତ୍କାର କରି ସେଇଠି ଟଳି ପଡ଼ିଥିଲେ ଏବଂ ବାପା ବି ଚିତ୍କାର କରିଥିଲେ। ଭାଗ୍ୟବଶତଃ 5 ମିନିଟ୍ ଭିତରେ PCR van ସେଠାରେ ପହଞ୍ଚିଥିଲା ଏବଂ ଇଞ୍ଜୁର୍ଡ ସୌମ୍ୟରଞ୍ଜନ କୁଣ୍ତୁକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ।
ସାର୍, କେତେ ଥର ସେମାନେ ସେ ଷ୍ଟାବିଂ କରିଥିଲେ?
32 ଥର, ଯାହା ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ୁଛି, 32ରୁ 33 ଥର ସେମାନେ ଷ୍ଟାବିଂ କରିଛନ୍ତି ଦୁଇ ଜଣ ମିଶିକିରି।
ସାର୍, ସେଇ ସମୟରେ ଅନେକ ପ୍ରକାର ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଡିସିପି ଅଫିସ ସମ୍ମୁଖ, ଏଇ ହତ୍ୟା ବେଳକୁ ଆଉ କିଏ କିଏ ଦେଖିଥିଲେ?
ଆଉ ବି ଦୁଇ ଜଣ ଥିଲେ ପ୍ରତ୍ୟକ୍ଷଦର୍ଶୀ ଏବଂ ସେମାନେ ବି କୋର୍ଟରେ ବୟାନ ଦେଇଥିଲେ, ସେମାନେ ବି ଦେଖିଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ସରକାରୀ ପିପି ଅଛନ୍ତି ଯେ ରଶ୍ମି ରଞ୍ଜନ ସାର୍। ବିଶେଷ କରି ଦେଖିବା ଯେ ଏଇଭଳି ଭାବରେ ହତ୍ୟା କେସ୍ରେ ଅନେକ ପ୍ରକାର ପ୍ରମାଣ ଯୋଗାଡ଼ କରିବାକୁ ପଡ଼େ। ସାର୍, ଏଇ କେସ୍ରେ ଆପଣଙ୍କ ପାଖରେ କ'ଣ କ'ଣ ପ୍ରମାଣ ମିଳିଲା ଏବଂ କେତେ ଜଣ ସାକ୍ଷୀ ଭାବରେ ଯେତେବେଳେ ମାନ୍ୟବର କୋର୍ଟ ଆଗରେ ସମ୍ମୁଖରେ କ'ଣ କ'ଣ କହିଲେ?
18 ଜଣଙ୍କର ସାକ୍ଷ୍ୟ ପ୍ରମାଣ ନିଆଯାଇଥିଲା ଏବଂ 39ଟା ଦସ୍ତାବିଜ ଆମେ କୋର୍ଟରେ ପ୍ରସ୍ତୁତ କରିଥିଲୁ ଏବଂ ତଦନ୍ତକାରୀ ଅଫିସର ହିମାଂଶୁ ଭୂଷଣ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଭଲ ଭାବରେ ହେଇଥିଲା ଏବଂ ତାକୁ ପ୍ରସିକ୍ୟୁସନ ଏଜେନ୍ସି ମାଧ୍ୟମରେ ଆମେ ପ୍ରସିକ୍ୟୁସନ ତରଫରୁ ଠିକ୍ ଭାବରେ ରିପ୍ରେଜେଣ୍ଟ କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲୁ କୋର୍ଟରେ।
ଗୋଟେ କଥା ସାର୍, ଅନେକ ପ୍ରକାର ବଡ଼ ବଡ଼ ଦେଖିବେ ଯେ ଅନେକ ଦୋଷୀ ସାବ୍ୟସ୍ତ ହୋଇଥିବା ପରେ ବି ବଡ଼ ଉଚ୍ଚ ନ୍ୟାୟାଳୟକୁ ଯାଆନ୍ତି ଏବଂ ତାପରେ ମଧ୍ୟ ଖସିଯାଆନ୍ତି ନିର୍ଦ୍ଦୋଷରେ। ଆପଣ ସାର୍ ସେମିତି କ'ଣ କ'ଣ ବର୍ତ୍ତମାନ କଂକ୍ରିଟ ଏଇଭଳି ଭାବରେ ଦୋଷୀ ସାବ୍ୟସ୍ତ କରିବା ପ୍ରମାଣ ଯୋଗାଡ଼ କରିଛନ୍ତି ଯେଉଁଟା ସେମାନେ ଖସି ପାରିବେନି?
ଆମର ସାଇଣ୍ଟିଫିକ ଅଫିସରଙ୍କର ଯେଉଁ ଅଛି ଆମର C report, chemical examination report ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏବଂ ସମସ୍ତ ଦସ୍ତାବିଜ, ସିଜର ଲିଷ୍ଟ ଏବଂ ତାର ଯେଉଁ ଯେତେ ପ୍ରକାର ସବୁ କାଗଜପତ୍ର ଆମେ ଦେଇଛୁ ଦସ୍ତାବିଜ, ସବୁ ବଳିଷ୍ଠ ପ୍ରମାଣ ସେଥିରେ ଅଛି। ତେଣୁ ତାଙ୍କୁ ଖସିବା ବହୁତ କଷ୍ଟକର ହେବ।
ନିଶ୍ଚିତ ଭାବରେ ଖସିବା ବହୁତ କଷ୍ଟ ହେବ, କାରଣ ଏଭଳି ଭାବରେ ଗୋଟିଏ ପ୍ରମାଣ ଯୋଗାଡ଼ କରିଛନ୍ତି ଯେଉଁଟାକି ସୌମ୍ୟକୁ ଉଚିତ ନ୍ୟାୟ ମିଳିଛି ଏବଂ ଦୋଷୀଙ୍କୁ ମଧ୍ୟ ଶକ୍ତ ଆକ୍ସନ୍ ନିଆଯାଇଛି, ଯାହାଫଳରେ ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଏଭଳି ଭାବରେ ଅନେକ ମଧ୍ୟ ଦୋଷୀ ସାବ୍ୟସ୍ତ କରିବା ପାଇଁ କୋର୍ଟ ପ୍ରାଣ ଚେଷ୍ଟା କରୁଛି ଏବଂ ତା ସହିତ ସରକାରୀ ଓକିଲ ପିପି ମଧ୍ୟ ଅନେକ ପ୍ରକାର ସରକାରୀଙ୍କ ସ୍ତରରେ ଏଭଳି ଭାବରେ ପ୍ରମାଣ ଯୋଗାଡ଼ କରୁଛନ୍ତି, ଯେଉଁଠିକି ଦୋଷୀମାନଙ୍କୁ କିଭଳି ଭାବରେ ଛଡ଼ାଯିବ ନାହିଁ ଏବଂ ଉଚିତ ଦଣ୍ଡ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।